ମୟୂରଭଞ୍ଜ ଜିଲ୍ଲା ଉଦଳା ରାଢ଼ ମୁଖ୍ୟ ରାସ୍ତାରେ ଘଟିଛି ଏକ ଭୟଙ୍କର ସଡ଼କ ଦୁର୍ଘଟଣା। ବିଳମ୍ବିତ ରାତିରେ ବାଲାନ୍ସ ହରାଇ ଏକ ପଲସର ବାଇକ୍ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେବା ଫଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ, ବହୁବନ୍ଧ ଗୋଧିମରା ଗ୍ରାମର ପ୍ରଶାନ୍ତ କୁମାର ଟୁଡୁ ତାଙ୍କ ସହଯୋଗୀଙ୍କ ସହ ବାଇକ୍ରେ ଫେରୁଥିବା ବେଳେ ଦ୍ରୁତ ଗତି ଯୋଗୁଁ ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଯାଇଥିଲେ। ଧକ୍କା ଏତେ ଜୋରଦାର ଥିଲା ଯେ ପ୍ରଶାନ୍ତ ମୁକୁଳା ଡ୍ରେନ୍ ଭିତରେ ପଡ଼ିଯାଇଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ ପ୍ରଶାନ୍ତଙ୍କ ବାହାଘରକୁ ମାତ୍ର 2 ମାସ ପୂରିନଥିବା ବେଳେ ଏହି ଘଟଣା ପରିବାରକୁ ଛାରଖାର କରିଦେଇଛି। ଶୀଘ୍ର ଫେରି ଆସିବେ ବୋଲି ସ୍ତ୍ରୀକୁ କହି ଘରୁ ବାହାରିଥିବା ପ୍ରଶାନ୍ତଙ୍କ ଆସିଲା ମୃତଦେହ। ହାତରୁ ମେହେନ୍ଦି ଲିଭିବା ପୂର୍ବରୁ ସ୍ତ୍ରୀ ହୋଇଗଲେ ବିଧବା। ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ କାନ୍ଦ ବୋବାଳିରେ ଫାଟି ପଡ଼ିଛି ପରିବେଶ।
ମୋ ନାଁ ସୂର୍ଯ୍ୟନାରାୟଣ ମୁର୍ମୁ, ମୁଁ ବହୁ ପଞ୍ଚାୟତ ସରପଞ୍ଚ ଅଟେ। ମୁଁ ବି ଏଇ ଖବର ବହୁତ ପରେ ପାଇଲି। କାଲି ପ୍ରାୟ ରାତି 10:30 ସମୟରେ ଆମ ଗୁଦିମାରା ଗ୍ରାମର ପ୍ରଶାନ୍ତ ଟୁଡୁ ଏବଂ ତାଙ୍କ ସାଙ୍ଗ ଜଣେ ବାଇକ୍ ଯୋଗେ ବ୍ରହ୍ମପୁର ଯାଉଥିଲେ, ମୁଁ ଯାହା ଖବର ପାଇଲି। ଆଉ ମୋ ମେଣ୍ଢାଖାଇ ସ୍ଥିତ ପୋଖରୀ ପାଖରେ ଭାରସାମ୍ୟ ହରାଇ କିପରି ଭାବେ ବାଇକ୍ରୁ ଗଳି ପଡ଼ିଛନ୍ତି ଏବଂ ଜଣଙ୍କର ମୃତ୍ୟୁ ଘଟିଯାଇଛି, ଯିଏକି ପ୍ରଶାନ୍ତ ଟୁଡୁ, ଏବଂ ଆଉ ତାଙ୍କ ସାଙ୍ଗ ତାଙ୍କ ହାତଟି ଭାଙ୍ଗି ଯାଇଛି। ସେ ଯାହା ଖବର ପାଇଲି, ସେ ବୋଧେ ବାରିପଦା ରେଫର ହେଇଛନ୍ତି। ମୁଁ ବି ସକାଳେ ଏଇ ଖବର ପାଇକି, ମୋତେ ଲୋକମାନେ କହୁଛନ୍ତି ରାତିରେ ଫୋନ୍ ଲଗାଉଥିଲେ, ବାଇକ୍ କେମିତି ଫୋନ୍ ଲାଗିନଥିଲା ବୋଧେ ପ୍ରାୟ, କିନ୍ତୁ ସକାଳେ ଖବର ପାଇକି ମୁଁ ସେଟାକୁ ବି ବୋଧେ ଯାଇଥିଲି। ଆଉ ବର୍ତ୍ତମାନ ଆମେ ଥାନାକୁ ବି ଯାଇଥିଲେ, ଥାନାରୁ ରିପୋର୍ଟ ମାନେ ଇନକ୍ୱାରି ରିପୋର୍ଟ ପଳେଇ ଆସିଛି। ଆସିଲା ପରେ ଏଇଠି ପୋଷ୍ଟମର୍ଟମ୍ ବର୍ତ୍ତମାନ ହେବ।
ଅନ୍ୟପଟେ ଗୁରୁତର ଯୁବକଙ୍କୁ ଉଦଳା ଫାୟାର ପୋଲିସ ସହାୟତାରେ ପ୍ରଥମେ ଉଦଳା ଓ ପରେ ବାରିପଦା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।